ସୋ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଯଦି ସମ୍ବଲପୁର ୟୁନିଭର୍ସିଟି ଅଧୀନରେ ଥିବା କଲେଜମାନଙ୍କରେ ପଢ଼ୁଛନ୍ତି ଏବଂ ଥାର୍ଡ଼ ସେମିଷ୍ଟାରର ଷ୍ଟୁଡେଣ୍ଟ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ଲାଟେଷ୍ଟ ନ୍ୟୁଜ୍ ଆସିଛି ଯେ +3 ଥାର୍ଡ଼ ସେମିଷ୍ଟାରର ଫର୍ମ ଫିଲ୍ଅପ୍ 1 ମାର୍ଚ୍ଚ 2021ରୁ 11th March 2021 ମଧ୍ୟରେ ହେବ। ମାର୍ଚ୍ଚ 1ରୁ 11 ମାର୍ଚ୍ଚ 2021 ମଧ୍ୟରେ +3 ଥାର୍ଡ଼ ସେମିଷ୍ଟାରର ଫର୍ମ ଫିଲ୍ଅପ୍ ହେବ। ଆପଣ ଯଦି ଫାଇନ୍ ଦେଇକି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ 12 ମାର୍ଚ୍ଚରୁ 14 ମାର୍ଚ୍ଚ ମଧ୍ୟରେ ଆପଣ 50 ଟଙ୍କା ଫାଇନ୍ ଦେଇକି ଫର୍ମ ଫିଲ୍ଅପ୍ କରିପାରିବେ। ଏହା ବ୍ୟତୀତ ଆପଣ ଯଦି ଆହୁରି ଅଧିକ ଲେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ 15 ମାର୍ଚ୍ଚ 2021ରୁ 16 ମାର୍ଚ୍ଚ 2021 ମଧ୍ୟରେ 300 ଟଙ୍କା ଫାଇନ୍ ଦେଇକି ଫର୍ମ ଫିଲ୍ଅପ୍ କରିପାରିବେ। ମୁଁ ସଜେଷ୍ଟ କରିବି ଫାଇନ୍ ଦେବାର ନାହିଁ, କାରଣ ବହୁତ ସମୟ ବାକି ଅଛି। ଯଦି ଆପଣଙ୍କର କୌଣସି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିବ, ଆପଣମାନଙ୍କ ପାଇଁ ସଫିସିଏଣ୍ଟ ଟାଇମ୍ ରହିଛି ପଇସା ଯୋଗାଡ଼ କରିବା ପାଇଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ 1 ମାର୍ଚ୍ଚରୁ 11th March ମଧ୍ୟରେ ହିଁ ଆପଣ +3 ଥାର୍ଡ଼ ସେମିଷ୍ଟାରର ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ମୁଁ ଯେଉଁ ଡେଟ୍ କହିଲି, ଏହା ଏକ ଟାଇମ୍ ଲାଇନ୍। କଲେଜ ମାନେ କ'ଣ କରନ୍ତି, ଜେନେରାଲି ଯେଉଁ ଟାଇମ୍ ଲାଇନ୍ ମିଳିଥାଏ ତାଙ୍କୁ, ତ ସେ ଟାଇମ୍ ଲାଇନ୍ ମଧ୍ୟରେ ଗୋଟେ ଡେଟ୍ ବାଛନ୍ତି ଆଉ ସେଇ ଡେଟ୍ରେ ହିଁ ଫର୍ମ ଫିଲ୍ଅପ୍ କରିନିଅନ୍ତି। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଆପଣ ନିଜ କଲେଜର ନୋଟିସ୍ ବୋର୍ଡ଼ ଟଚ୍ରେ ଥାଆନ୍ତୁ, କାରଣ ଏହି 1 ମାର୍ଚ୍ଚ 2021ରୁ 11th March 2021 ମଧ୍ୟରେ ହିଁ ଆପଣମାନଙ୍କର ଗୋଟିଏ ଡେଟ୍ ମିଳିଯିବ। ସେହି ଡେଟ୍ରେ ଯାଇକି ଆପଣ କଲେଜରେ ଫର୍ମ ଫିଲ୍ଅପ୍ କରିପାରିବେ। ତ କଲେଜରେ ଅନଲାଇନ୍ ମୋଡ଼୍ରେ ଫର୍ମ ଫିଲ୍ଅପ୍ ହୁଏ, କେବଳ ଆପଣମାନଙ୍କ ଠାରୁ ପଇସା ନିଆଯାଏ ଆଉ ସେମାନେ ଫର୍ମ ଫିଲ୍ଅପ୍ କରିନିଅନ୍ତି। ଏହାଛଡ଼ା ଆହୁରି ଏକ ପ୍ରଶ୍ନ ଉଠୁଥିବ ଆପଣମାନଙ୍କର ଯେ ଫର୍ମ ଫିଲ୍ଅପ୍ର ଆମାଉଣ୍ଟ କେତେ ରହିବ। ଜେନେରାଲି ଫର୍ମ ଫିଲ୍ଅପ୍ର ଆମାଉଣ୍ଟ 800 ମଧ୍ୟରେ ହିଁ ରହିଥାଏ, କିନ୍ତୁ କଲେଜମାନଙ୍କର ବ୍ୟକ୍ତିଗତ ଫି ମଧ୍ୟ ବାକି ରହିଯାଇଥାଏ, ତ କଲେଜମାନେ ତାହା କଲେକ୍ଟ କରନ୍ତି। ତେଣୁ ଫି କେତେ ରହିବ ଏହା କହିବା ମୁସ୍କିଲ। ଆପଣ ନିଜର କଲେଜର ନୋଟିସ୍ ବୋର୍ଡ଼କୁ ଦେଖନ୍ତୁ, ସେଥିରେ ନିଶ୍ଚିତ ଭାବରେ ଫି ଲେଖାଥିବ। ତ ଆପଣ ସେହି ଅନୁସାରେ ପ୍ରିପେୟାର୍ଡ଼ ହୁଅନ୍ତୁ। ଆଶା କରୁଛି ଆମର ଏହି ଅପଡ଼େଟ୍ ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।